ଆସିମ୍ ମୁନିରଙ୍କ ଡବଲ୍ ଗେମ୍, ଶାନ୍ତି ଦୂତ ନା ଆମେରିକାର ଦଲାଲ? ଇରାନ ସହ କରୁଛି ବିଶ୍ୱାସଘାତକତା। କଳ୍ପନା କରନ୍ତୁ, ଗୋଟିଏ ପଟେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଆସିମ୍ ମୁନିର ତେହେରାନରେ ଇରାନର ରାଷ୍ଟ୍ରପତି ଏବଂ ଆଇଆରଜିସି କମାଣ୍ଡରଙ୍କ ସହ ହସ ହସ ମୁହଁରେ ହାତ ମିଳାଉଛନ୍ତି। ଶାନ୍ତି ବାର୍ତ୍ତା ଏବଂ ସିଜ୍ ଫାୟାର ଭଳି ମଧୁର ଶବ୍ଦର ବର୍ଷା ହେଉଛି। କିନ୍ତୁ ଠିକ୍ ସେହି ସମୟରେ ଆମେରିକୀୟ ନୌସେନା ହରମୁଜ ପ୍ରଣାଳୀକୁ ଘେରିବା ସହ ଥାଡ୍ ଭଳି ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରୁଛି। ଏହା କୌଣସି ଯୁଦ୍ଧ ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ଇରାନ ଯୁଦ୍ଧ ପଛର ଏକ ଭୟଙ୍କର ବାସ୍ତବତା, ଯାହାର ମୁଖ୍ୟ ନାୟକ ହେଉଛନ୍ତି ପାକିସ୍ତାନୀ ସେନା ମୁଖ୍ୟ ଆସିମ୍ ମୁନିର। ଆସିମ୍ ମୁନିର ନିଜକୁ ଜଣେ ମଧ୍ୟସ୍ଥି ଭାବେ ଉପସ୍ଥାପନ କରୁଥିଲେ ମଧ୍ୟ ପ୍ରକୃତରେ ସେ ଆମେରିକାର ଦଲାଲି କରୁଥିବା ଅଭିଯୋଗ ହେଉଛି। ପାକିସ୍ତାନର ଏହି ଦୁଇମୁଖୀ ଚେହେରାକୁ ଏବେ ଇରାନ ମଧ୍ୟ ବୁଝିବାକୁ ଆରମ୍ଭ କଲାଣି। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ବାର୍ତ୍ତା ଚାଲିଥିବା କୁହାଯାଉଥିଲେ ବି ପ୍ରକୃତ ଖେଳ ମୁନିରଙ୍କ ତେହେରାନ ଗସ୍ତରୁ ହିଁ ଆରମ୍ଭ ହୋଇଥିଲା। ଏହି ଗସ୍ତ ଶେଷ ହେବା ମାତ୍ରେ ଆମେରିକା ପୁଣି ଥରେ ଇରାନକୁ ଘେରିବା ସଂଯୋଗ ନୁହେଁ, ବରଂ ଏକ ସୁଚିନ୍ତିତ ପ୍ରୟୋଗ। ପାକିସ୍ତାନ ଉପରେ ଅବିଶ୍ୱାସର କାରଣ ହେଉଛି ଠିକ୍ ବର୍ଷକ ତଳେ, ଅର୍ଥାତ୍ ଜୁନ୍ 2025ରେ ଘଟିଥିବା ଏକ ଘଟଣା। ଯେତେବେଳେ ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ମଧ୍ୟ ମୁନିର ବେଶ୍ ସକ୍ରିୟ ଥିଲେ। ଆକ୍ରମଣର ଠିକ୍ ପୂର୍ବରୁ ସେ ଆଇଆରଜିସି କମାଣ୍ଡର ହୁସେନ ସଲାମିଙ୍କୁ ଭେଟିଥିଲେ। ସଲାମି ଇରାନର ମିସାଇଲ ଓ ଡ୍ରୋନ୍ ରଣନୀତିର ମୁଖ୍ୟ ଥିଲେ। ମୁନିରଙ୍କ ସହ ସାକ୍ଷାତର କିଛିଦିନ ପରେ ସଲାମି ଇସ୍ରାଏଲ ଆକ୍ରମଣରେ ନିହତ ହେଲେ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ୱାଶିଂଟନରେ ଭୋଜି ଖାଇ ଫେରିଲେ, ସେତିକିବେଳେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବୋମା ବର୍ଷା ହେଲା। ପ୍ରଶ୍ନ ଉଠୁଛି, ମୁନିର କଣ ଇରାନର ପ୍ରତିରକ୍ଷା ରଣନୀତିର ଗୁପ୍ତ ତଥ୍ୟ ଆମେରିକାକୁ ପଠାଉଛନ୍ତି? ଆମେରିକୀୟ ଗୁପ୍ତଚର ସଂସ୍ଥା ନିଜେ ସ୍ୱୀକାର କରିଛି ଯେ ମୁନିରଙ୍କର ଆଇଆରଜିସି ସହ ଦୀର୍ଘ ଦିନର ସମ୍ପର୍କ ରହିଛି, ଯାହାକୁ ଆମେରିକା ନିଜ ସ୍ୱାର୍ଥରେ ବ୍ୟବହାର କରୁଛି। ମୁନିର ନିଜକୁ ଟ୍ରମ୍ପଙ୍କ ପ୍ରିୟ ଫିଲ୍ଡ ମାର୍ଶଲ ବୋଲି କହୁଥିବା ବେଳେ ଇରାନକୁ ଇସଲାମିକ ଭାଇଚାରାର ମିଛ ଜାଲରେ ଫସାଉଛନ୍ତି। ଏପ୍ରିଲ 2026ରେ ପାକିସ୍ତାନ ଆମେରିକା ଇରାନ ମଧ୍ୟରେ ସିଜ୍ ଫାୟାର ପାଇଁ ମଧ୍ୟସ୍ଥି ସାଜିଥିଲା। ଇସଲାମାବାଦରେ 21 ଘଣ୍ଟାର ମାରାଥନ ବୈଠକ ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲାନି। ବାର୍ତ୍ତା ବିଫଳ ହେବା ମାତ୍ରେ ଆମେରିକା ହରମୁଜ ପ୍ରଣାଳୀ ଅବରୋଧ କରିବାକୁ ଘୋଷଣା କଲା। ଏବେ ଇରାନ ଏକ ବଡ଼ ସଙ୍କଟରେ। ଗୋଟିଏ ପଟେ ସିଜ୍ ଫାୟାର ଅବଧି ଶେଷ ହେବାକୁ ଯାଉଛି ଏବଂ ଅନ୍ୟପଟେ ଅର୍ଥନୀତି ଭୁଶୁଡ଼ି ପଡୁଛି। ଇରାନ ଏବେ ବୁଝି ସାରିଛି ଯେ ଶାନ୍ତି ବାର୍ତ୍ତା ନାଁରେ ପାକିସ୍ତାନ କେବଳ ତାର ଦୁର୍ବଳତା ପରଖି ଆମେରିକାକୁ ଜଣାଉଛି। ଏହି କାରଣରୁ ଇରାନ ଏବେ ପାକିସ୍ତାନର ମଧ୍ୟସ୍ଥିତାକୁ ପ୍ରତ୍ୟାଖ୍ୟାନ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଆଉ ଶାନ୍ତି ଦୂତ ନୁହେଁ, ବରଂ ଆମେରିକାର ସବୁଠାରୁ ବଡ଼ ଇନଫର୍ମେସନ ବ୍ରୋକର ବା ସୂଚନା ଦଲାଲରେ ପରିଣତ ହୋଇଛି। Bureau report, Kanak digital.